ଆଉ ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖେଇ ଦେଉଛି, ଏଇଠି ଆଉ ଗୋଟେ ଜୁମ୍ କରିକି ଦେଖେଇ ଦେଉଛି। ଏଇଠି ଗୋଟେ ଆମର ସମୁଦ୍ର ମଝିରେ ଗୋଟେ ଆଇଲ୍ୟାଣ୍ଡ ଟାଇପର ଅଛି। ସେଇଠି ବି କେତେ ଜଣ ଲୋକ ରହୁଛନ୍ତି। ମାନେ ଚାହୁଁଛନ୍ତି ଏଇ ଲୋକେସନକୁ ଆସିକି ଏଇଠି ବୁଲିବା ପାଇଁ, ସେମାନେ ଆସିପାରିବେ। କପଲ ମାନେ ବି ଖାସ କରିକି ଆସିପାରିବେ ଦର୍ଶନ କରିକି। ଏଇଟା ହଉଛି ବିଚ୍, ଆଉ ବିଚ୍ ସାଇଡରେ ଅଛି ପାହାଡ଼, ପାହାଡ଼ ମଝିରେ ବାବା। ବହୁତ ଭଲ ଲୋକେସନ। ଆମର ସମୁଦ୍ର ଅଛି ଏଠି, ସେଇଥିପାଇଁ ଏଇ ମୁରୁଡ଼େଶ୍ୱର ମନ୍ଦିର ସବୁଠୁ ବହୁତ ସୁନ୍ଦର ଆଉ ବହୁତ ଫେମସ୍। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ଆଜି ଯାଉଛି ବାଙ୍ଗାଲୋର ଟୁ ମୁରୁଡ଼େଶ୍ୱରକୁ। ସୋ ମୋ ସହିତ ଆହୁରି ରହ, ଏଇଟା ହଲୁଛି।
ଏଇଟା ହଲିବନି।
ମୋ ସହିତ ବସ୍ଟା ଜୋରସେ ହଲୁଛି, ମୁଁ କହିପାରୁନି ହେଲା। ମୋ ସହିତ ଯାଉଛନ୍ତି ଆହୁରି 5 ଜଣ ମୋ ସାଙ୍ଗ ସବୁ ଯାଉଛନ୍ତି। ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁରୁଡ଼େଶ୍ୱର କେଉଁ ଭଳିଆ ପ୍ଲେସ୍ ଅଛି। ମୁଁ ଆଜି ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ମୁରୁଡ଼େଶ୍ୱର ପୁରା ଆରାଉଣ୍ଡ ପୁରା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ସାହାଯ୍ୟରେ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖିବେ ଆଉ ବହୁତ ଏନ୍ଜୟ କରିବେ। ଚାଲନ୍ତୁ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ସମସ୍ତେ ଦେଖିପାରୁଥିବେ ଏଇଠି ମୋ ସାଙ୍ଗ ସବୁ ଅଛନ୍ତି। ଇଏ ଗୋଟେ ମୋର ସାଙ୍ଗ ଅମିତ, ଇଏ ହେଉଛି ଅକ୍ଷୟ, ଆଉ ସେପଟରେ 2 ଜଣ ବସିଛନ୍ତି ଆମର ସନ୍ତୋଷ ଆଉ ଆମର କ'ଣ ଭିକୁ।
ମୁହଁ ଦେଖାରେ।
ଆରେ ଭିକୁ, ସନ୍ତୋଷ କୁଆଡ଼େ ଗଲା ରେ? ଇଏ ହେଉଛି ଆମର ଭିକୁ ଆଉ ସନ୍ତୋଷ, ସନ୍ତୋଷ, ସନ୍ତୋଷ ହେଲା। ଇଏ ହେଉଛି ଆମ ସନ୍ତୋଷ। ସୋ ଆଜି ଏମିତି ଆମେ ଗୋଟେ ସଡନଲି, ଇଏ ହେଉଛି ଆମ ଅମିତ, ଆଉ ଏଇ ପିଲାଟା ହେଉଛି ଆମର ଆସାମୀ, ଆମେ ଆଲୋକ Panigrahi.
Hello. Crazy Sipun Panigrahi, crazy boy.
Show ଆମେ ସବୁ ଏଇ ବାହାରୁଛୁ ଏବେ ପୁରା। ଏବେ ଇଭିନିଂ ସମୟ ଅଛି, 7ଟାରେ ଆମ ବସ୍ ଥିଲା, ସେଠୁ ବସ୍ରେ ଆଜି ଟୁର୍ଟା ହେବାର ଅଛି। ସୋ ଆମେ ସମସ୍ତେ ବାହାରିକି ଏବେ ବାହାରିଛୁ, ବସ୍ରେ ଏବେ ବସୁଛୁ। ଆଉ ବସ୍ ଟ୍ରାଭେଲ୍ ବି ସହିତ ପୁରା ମୁରୁଡ଼େଶ୍ୱରକୁ ପୁରା ମୁଁ ପୁରା ଆଜି ଟୁର୍ କରିବା ପାଇଁ ଯାଉଛି, ଏକ୍ସପ୍ଲୋର କରିବା ପାଇଁ ଯାଉଛି। ସୋ ମୋ ଚ୍ୟାନେଲରେ ଏଇଟା ହେଉଛି ଗୋଟେ, ମୁଁ ମୋ ମତରେ ଏଇଟା ଗୋଟେ ମୋର ଗୋଟେ ବିଗ୍ ଟୁର୍ ହେବାକୁ ଯାଉଛି, ଯେହେତୁ ଏଇଟା 2 ଡେଜ୍ର ଟୁର୍, ଆଉ 2 ଡେଜ୍ର ଦୁଇଟା ଭିଡ଼ିଓ ଆସିବ, ଆଉ ଆପଣମାନେ ସମସ୍ତେ ଦେଖିବେ। ମୁଁ ଆଶା କରୁଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ସୋ ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରିବା ଏଇ ଭିଡ଼ିଓକୁ। ଦେନ୍ ଆଉ ମୁଁ କ'ଣ କହିମି, ଏହା ହିଁ ଥିଲା। ଆଜି ମୁଁ ବାହାରିଛି, ବସ୍ରେ ଏବେ ବସିଛି, ଚାଲ।
ବର୍ତ୍ତମାନ ଉଡ଼ୁପି ଗ୍ରାଣ୍ଡରେ ଆସି ଆମେ ପହଞ୍ଚିଛୁ। ବସ୍ ବର୍ତ୍ତମାନ ଆମ ବସ୍ ଏଇଟା ଲାଗିଛି ଶ୍ରୀ ଦୁର୍ଗାମ୍ବା। ତ ଏଇଟା ଏବେ ଟିଫିନ୍ କରିବୁ, ସର୍ଟ ଟିଫିନ୍। ତାପରେ ଆମେ ପୁଣି ବାହାରିବୁ ଆମ ଲକ୍ଷ୍ୟସ୍ଥଳୀ ମୁରୁଡ଼େଶ୍ୱରକୁ। ଜୟ ଜଗନ୍ନାଥ।
ଆକ୍ଚୁଆଲି ଟାଇମ୍ ହେଇଗଲାଣି, ଆଉ ଜଲ୍ଦି ଜଲ୍ଦି ଖାଇକି ପୁଣି ଯିବାର ଅଛି, ନହେଲେ ବସ୍ ଛାଡ଼ିଦେବ, ଆମେ ପୁଣି ହଇରାଣ ହେବା। ର ହୁଇସିଲ ଏତେ ମାରେ ନା। ସାଲାଡ଼ ଏଇଟା। Thank you. ମତେ ପ୍ରବଳ ଭୋକ କରିଥିଲା। ହଁ, ଏବେ ଆମେ ଗୋଟେ ଜାଗାରେ ଏବେ ବସ୍ ରହିଥିଲା, କିନ୍ତୁ ଆମର ଏତେ ସିଚୁଏସନ୍ ଖରାପ ଯେ ସେ ବସ୍ ବାଲା ଆମେ ଖାଇବା ଅର୍ଡର ଦେଇଦେଇଛୁ, ଆଉ ସେ ଖାଇବା ଏତେ ଲେଟ୍ କଲା ଯେ ବସ୍ ସେତିକି ବେଳକୁ ଛାଡ଼ିବା ଉପରେ ହେଇଗଲାଣି। ଯେହେତୁ ଆମେ କ'ଣ କରିବୁ କ'ଣ କରିବୁ, ପୁଣି ଯାଇକି ଖାଇ ଦେଇକି ଆଉ ସେଠି ଆଉ ଫୁଟେଜ୍ ନେଇ ହେଲାନି, ଖାଲି ଯାହା ଖାଇବା ଫୁଟେଜ୍ ଖାଲି ଜଲ୍ଦି ଜଲ୍ଦି ହେଇଗଲା, ଆଉ ସେଠି ଆଉ ଖାଇବା ଫୁଟେଜ୍ ନେଇ ହେଲାନି। ତାର ପୁଣି ଆସିକି ଆମେ ବସ୍ରେ ମୁଁ ଭିଡ଼ିଓଟା ସୁଟ୍ କରୁଛି। ଆଉ କିନ୍ତୁ ଖାଇବା ସବୁ ବେଟର୍ ଥିଲା, ଖାଇବା ବି ଭଲ ଥିଲା, ଆଉ କିନ୍ତୁ ମେନ୍ ହେଉଛି ଟାଇମ୍ ହେଲାନି ଆମ କତିରେ। ମୁଁ କେତେ ଖଣ୍ଡ ରୁଟି ଖାଇଛି ମୁଁ ବି ଜାଣିନି, କହିଲି ଘାଉଁ ଘାଉଁ କରି ଖାଇ ଦେଇଛି, ବାସ୍ ଏଇଆ ହିଁ ଥିଲା। ଚାଲନ୍ତୁ ଏବେ ଆମେ ଯିବା ଶୋଇବା। ନିଦ ମୋତେ ପ୍ରବଳ, ମୁଁ ଆକ୍ଚୁଆଲି ଶୋଇ ପଡ଼ିଥିଲି। ଏବେ ରାତି 11ଟା ହେଇଗଲାଣି। ଏବେ ବସ୍ ରହିଥିଲା ବୋଲି ମୁଁ ଉଠିଥିଲି, ଉଠିକି ଖାଇଦେଲି। ସୋ ମୋତେ ଏବେ ନିଦ ପ୍ରବଳ, ମୁଁ ଆଉ ଅନେଇ ପାରୁନି ଠିକ୍ ସେ କ୍ୟାମେରା ସାମ୍ନାକୁ। ମୁଁ କେମିତି ଭିଡ଼ିଓ କରୁଛି ମୁଁ ବି ଜାଣିନି, କାହିଁକିନା ଏତେ ଥକା କାହିଁକି ମୁଁ ବି ଜାଣିପାରୁନି ମୁଁ ଏତେ ଥକାରେ କାହିଁକି ଅଛି। ସୋ ଯିବା ଆଉ ସକାଳେ ଯାଇକି ଆ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖାଉଛି। ମୁଁ ଏବେ ଶୋଇବା। ଏବେ ରାତି 2ଟା ହେଇଛି, ଆଉ 2ଟା ଭିତରେ ମୁଁ ଶୋଇ ପଡ଼ିଥିଲି, ସାଙ୍ଗେ ସାଙ୍ଗେ ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକି ଦେଖିଲା ବେଳକୁ ଆମେ ଗୋଟେ ଏବେ ଜଙ୍ଗଲ ଭିତରେ ଆମେ ଏବେ ଗୋଟେ ସଫରରେ ଅଛୁ।
ଅଛି ଜଙ୍ଗଲ ଭିତରେ ବି ରନିଂରେ ଅଛି।
ଆରେ ଉଠ ଉଠ ଉଠ, ସକାଳ ହେଲାଣି ବା, ଉଠ ଭାଇ, ଉଠ ଉଠ ଉଠ।
କୋଉଠି ବି
ପହଞ୍ଚିବା ଉପରେ। ଆରେ ସକାଳ ହେଲାଣି, ଉଠ ନା।
ଟାଇମ୍ କେତେଟା ହେଲା? ହ୍ୟାଲୋ, ହାଏ ଭାଇ ଓ ଭଉଣୀମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ମୁଁ ଆକ୍ଚୁଆଲି ପୁରା ଶୋଇପଡ଼ିଥିଲି କାଲି ରାତିର। ଆଉ ମୋତେ ଏବେ ଆଲୋକ ଉଠେଇଲା, ଉଠେଇକି ମୋତେ ଡାକିଲା, କହିଲା ଉଠୁ, ଟାଇମ୍ ହେଇଗଲାଣି। ସୋ ମୁଁ ଏବେ ଉଠିଲି, ଉଠିକି ବାହାରକୁ ଦେଖିଲି ନଜାରା, ଏତେ ମସ୍ତ ନଜାରା କାହିଁ କହୁଛ। ଆଉ କିନ୍ତୁ କାଲି ରାତିରେ ପୁରା ମୋତେ ବହୁତ ଡର ଲାଗିଥିଲା। ସେ ଯେଉଁ ଘାଟିର ବସ୍ ସବୁ କାଟୁଥିଲା ଏମିତି ସବୁ ଟର୍ନିଂରେ, ମୋତେ ବହୁତ ଡର ଲାଗିଲା।
କେତେଟା ହେଲାଣି, ଉଠ।
ଏମାନେ ସବୁ ପୁରା ଶୋଇପଡ଼ିଥିଲେ। ତୁ କାଲି କେତେଟା ବେଳକୁ ଶୋଇଲୁ?
ମୁଁ କାଲି 11:30 ବେଳକୁ ଶୋଇଲିଣି, 11:30ରେ ମୁଁ ଶୋଇପଡ଼ିଲି।
ଏମାନେ ସବୁ ଜଲ୍ଦି ଶୋଇପଡ଼ିଥିଲେ, ତାପରେ ମୁଁ ଲେଟ୍ କରିକି ଶୋଇଲି। ଫିର୍ ବି ମୁଁ 2ଟା ବେଳେ ଉଠିଥିଲି। ମୁଁ 2ଟା ବେଳେ ଉଠିଥିଲି, ଉଠିକି ଦେଖିଲା ବେଳକୁ ପୁରା ଜଙ୍ଗଲ, ମାନେ ପୁରା କ'ଣ ଅନ୍ଧାର ଜଙ୍ଗଲରେ ପୁରା ମୋ ସଫରଟା ଚାଲିଛି, ବସ୍ଟା ଚାଲିଛି। ମୁଁ ମନେ ମନେ ଭାବୁଥାଏ, ଶଳା ବସ୍ ତ ଏଇଠି ରହିଯିବ ନା, ତାହେଲେ ବାଘ ବାଘ ଆମକୁ ସବୁ ଛିନଛତ୍ର କରିଦେବେ। ଶୋଇ ପଡ଼ିଥିଲି, ଏବେ ଉଠିଲି, ଉଠିକି ଦେଖିଲା ବେଳକୁ ମୋତେ ଏବେ ଆଲୋକ ଉଠିଲା, ନହେଲେ ମୁଁ ଏନେ ଶୋଇଥାନ୍ତି। ଦେଖିଲା ବେଳକୁ ବସ୍ ଯାଇକି ପହଞ୍ଚିନି, ମୋତେ ଆଲୋକ ଏବେ ଉଠିକି ଡାକିକି କହୁଛି ନା ବସ୍ ପହଞ୍ଚିଗଲାଣି। ତ ଏହା ହିଁ ଆପଣଙ୍କୁ ଦେଖାଉଛି ଏ ନଜାରା କୋଉ ଭଳିଆ। ସବୁ ନଡ଼ିଆ ଗଛ ଏତେ କ'ଣ ଅଛି ବେ? ନଡ଼ିଆ ଗଛ ନା ଗୁଆ ଗଛ ଅଛି?
ନଡ଼ିଆ ଗଛ ଗୁଆ ଗଛ ମିକ୍ସ ହେଇକି ଅଛି।
କ୍ଲାଇମେକ୍ସ ବି ଠିକ୍ ଅଛି।
ଆମେ ସେଇ ପାହାଡ଼ କତିକି ଯିବା, ମିଡିଲ ପଏଣ୍ଟ ଗୋଟେ ଆଇଲ୍ୟାଣ୍ଡ ଭଳିଆ ଦେଖାଯାଉଛି ଯୋଉଟା, ସେଇଟା ହେଲେ ମୁରୁଡ଼େଶ୍ୱର।
କୋଉଠି ତ ଆଇଲାଣ୍ଡ ଭଳିଆ ଦେଖାହେଲା ରେ?
ଆରେ ସେଇଟା ଦେଖାଯାଉନି ସେ ପାହାଡ଼ଟା? ଦେଖନ୍ତୁ, ବୋଟିଂ ବୋଟ୍ ବି ଲାଗିଛି। ଆମେ ନିହାତି ଭାବରେ ମାଛ ଧରିବୁ ଆଜି ଏ ବୋଟ୍ରେ।
ଏବେ ଆମେ ପହଞ୍ଚିଗଲୁ ଆମ ଫାଇନାଲ୍ ଡେଷ୍ଟିନେସନକୁ। ଏବେ ଆସି ବସ୍ ଆମକୁ ଛାଡ଼ି ଦେଇଗଲା। ଯେଉଁ ପଛରେ ଯେଉଁ ଗୋଟେ ଏବେ ଯେଉଁ ଗେଟ୍ଟା ଦେଖୁଛନ୍ତି, ସେଇ ବାଟେ ଆମେ ଏବେ ଏଣ୍ଟ୍ରି କରିବୁ। ସେଇଠୁ ମାନେ ମେନ୍ ରାସ୍ତାରୁ କେତେ କିଲୋମିଟର ବେ?
2 କିଲୋମିଟର। 2 କିଲୋମିଟର।
2 କିଲୋମିଟର। ସୋ ଆମର ସବୁ ଏଠି ଅଛନ୍ତି। ଏପଟୁ ଆମର କିଏ ସନ୍ତୋଷ ଅଛି, ଆଉ ଆମର ଆଲୋକ ଭାରି ଦୁଷ୍ଟ। ଚାଲ ଯିବା ଆଉ ମେନ୍ ଜାଗାରୁ ଯାଇକି ପହଞ୍ଚିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସମସ୍ତେ ଆସିକି ପହଞ୍ଚିଗଲୁ ମୁରୁଡ଼େଶ୍ୱର ଲୋକେସନ୍ ଉପରେ। କିନ୍ତୁ ଲୋକେସନ୍କୁ ଆସି ସାରିଲା ପରେ ଆମକୁ ବାଧ୍ୟ ଆମେ ହେଲୁ ଯେ ଆମେ ଗୋଟେ ରୁମ୍ ନେବା ପାଇଁ। ସେଥିପାଇଁ ଆମେ ଗୋଟେ ରୁମ୍ ନେଲୁ। ଏଠି ସମସ୍ତେ ବସିଛନ୍ତି। କାହିଁକି ଆମେ ରୁମ୍ ନେଲୁ ନା, ଆଉ ଆମେ ସେଠି ଗାଧୋଇବା ପାଇଁ କିଛି ସୁବିଧା ନଥିଲା, ଯାହାଫଳରେ ରୁମ୍ ନେବାକୁ ପଡ଼ିଲା।
ଖରା ଦେଖି ଦେଖାଯାଉନି।
ରୁମ୍ ଏଠି ନେଇକି ଗାଧେଇକି ଫ୍ରେଶ୍ ହେଇକି ଆମେ ବାହାରିମୁ ବାବାଙ୍କୁ ଦର୍ଶନ କରିବା ପାଇଁ, ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା। ମନ୍ଦିର ଭିତରେ କ'ଣ କ'ଣ ଅଛି, ସବୁଠୁ ଆକର୍ଷଣୀୟ ଜିନିଷ ସବୁ ଆପଣଙ୍କୁ ମୁଁ ଦେଖାଉଛି। ମୁଁ ଏବେ ପଳେଇ ଆସିଛି ଆମର ମୁରୁଡ଼େଶ୍ୱର ଯେଉଁ ଶିବ ଟେମ୍ପଲ୍ ଅଛି ତା ଫ୍ରଣ୍ଟକୁ। ଏବେ ମୁଁ ପଳେଇ ଆସିଛି ସେ ମନ୍ଦିର ଫ୍ରଣ୍ଟକୁ। ଆଉ ମୁଁ ଆପଣଙ୍କୁ ସେ ମନ୍ଦିର ଦେଖେଇବି କେଉଁ ଭଳିଆ। ସୋ ଇଏ ହେଉଛି ଆମର ଯେଉଁ ଆମର ମୁରୁଡ଼େଶ୍ୱରଙ୍କ ବାବାଙ୍କ ମନ୍ଦିର ଏଇଟା। ସୋ ମୁଁ ଏବେ ଅଛି ସେଇଠି, ମୁଁ ଏବେ ଏଣ୍ଟ୍ରି ମାରିବି। ଏଣ୍ଟ୍ରି ମାରି ସାରିଲା ପରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି ତା ଭିତରକୁ ଗଲା ପରେ। ଆଖପାଖରେ ବହୁତ ଲଜ୍ ଅଛି, ବହୁତ ହୋଟେଲ ଅଛି। ସେ ହୋଟେଲରେ ଆପଣମାନେ ଆସିକି ବି ସେଠି ହୋଟେଲ ନେଇକି ଆପଣ ରହିକି ବି ଏଠି ସବୁ ଦେଖିପାରିବେ। ସୋ ଯିବା, ପ୍ରଥମେ ଯିବା ଭିତରକୁ, ଏଣ୍ଟ୍ରି ମାରିବା, ଦେଖିବା ଟିକେଟ୍ ପଇସା ଲାଗୁଛି କି ଲାଗୁନି, ସୁ କେଉଁଠି ରଖାଯାଏ, ସବୁ ବହୁତ ତାର କିଛି ପ୍ରୋସେସ୍ ଅଛି। ସେଇ ପ୍ରୋସେସ୍କୁ ଫଲୋ କରିକି ଆମେ ଭିତରକୁ ଏଣ୍ଟ୍ରି ମାରିବା। ଚାଲନ୍ତୁ।
ଭିତରେ ଅଛି। ଆଉ ମନ୍ଦିରର ଭିତରେ ଆସିକି ମୁଁ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ଏଠି ଗୋଟେ ରୁଲ୍ସ ଅଛି ଯେ ଆପଣମାନେ କ୍ୟାମେରା ଅନ୍ କରିପାରିବେନି, କ୍ୟାମେରା ଅନ୍ କରିକି ଭିଡ଼ିଓ କରିପାରିବେନି। ଧର ଆପଣ କରୁଛନ୍ତି, ଯେମିତି ସିକ୍ୟୁରିଟି ଗାର୍ଡ଼ ଆଉ ସେ ଯେଉଁ ବି ପୋଲିସ ଗାର୍ଡ଼ ମାନେ ଅଛନ୍ତି, ତାଙ୍କ ସାମ୍ନାରେ ଯେମିତି ଆପଣମାନେ ଆମର ସୁଟ୍ ନ କରନ୍ତି, ସେ ତା ପ୍ରତି ଆପଣମାନେ ଧ୍ୟାନ ଦେବା ଦରକାର। ସୋ ମୁଁ ଆପଣଙ୍କୁ ଏବେ ଦେଖେଇବି ଯେ ପୁରା ମନ୍ଦିର ଚାରିପିଟିର କ'ଣ ଅଛି, କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆପଣ ଆମେ ଦେଖିବା। ମୁଁ ଭିତରେ ଦର୍ଶନ ସାରିକି ଏବେ ବାହାରକୁ ଆଇଲି। ଆଉ ବାହାରକୁ ଆସିସାରିଲା ପରେ ମୁଁ ଏଇ ଯେଉଁ ଆମର ଯେଉଁ ଦେଖୁଛନ୍ତି, ଯେଉଁ ବାବାଙ୍କର ଯେଉଁ ଷ୍ଟାଚୁ ଅଛି, ସେ ଷ୍ଟାଚୁ କତିକି ଏବେ ଆମେ ଯିମୁ ଆଉ ଯାଇକି ସେପଟୁ ପୁରା ଅଲ୍ ଭ୍ୟୁ ଦେଖିବୁ, କାହିଁକିନା ସେଠି ହେଉଛି ଗୋଟେ ଉଞ୍ଚ ଜାଗା ସେଟା। ଚାଲନ୍ତୁ ଯିବା ଆଉ ଦେଖିବା।
କ'ଣ?
ତୁ କ'ଣ କହୁଥିଲୁ ଏଇଠି ମୁଁ ରେକର୍ଡ କରୁଛି।
ହାଇ ଗାଇଜ, ଗୋଟେ ସ୍କ୍ରିପ୍ଟ ଲେଖୁଥିଲି, ଗୋଟେ ଫାଇଟିଂ ସିନ୍ ଥିଲା, ରିଲ୍ସ ବନେଇଥାନ୍ତେ ତଲପତି ଷ୍ଟାଇଲରେ, ବନେଇ ତ ପଡୁଛି ଭାଇ।
ଯେତେବେଳେ ପ୍ରଥମେ ଆପଣମାନେ ଏଇ ଷ୍ଟାଚୁ ପାଖକୁ ଯେତେବେଳେ ପ୍ରଥମେ ଆପଣ ଆସିବେ, ଏଇ ଗେଟ୍କୁ ଏଣ୍ଟ୍ରି କରିସାରିଲା ପରେ RN ସିଟିର ଗୋଟେ ଷ୍ଟାଚୁ ଆପଣ ଦେଖିବାକୁ ପାଇବେ। ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହୁଁଛି ସେଟା। ଆସିସାରିଲା ପରେ ଆପଣଙ୍କୁ ସେଠି ଏଠି କିଛି ଚାର୍ଜେସ୍ ନାହିଁ, ଚାର୍ଜେସ୍ ଦେବାକୁ ପଡ଼ିବନି। ଏଠି ପ୍ରଥମେ ଆପଣ ଯିବେ। କିନ୍ତୁ ମୁଁ ଆପଣଙ୍କୁ ମନ୍ଦିର ବିଷୟରେ କିଛି କହିଦେବା ପାଇଁ ଚାହୁଁଛି। ଆପଣ ଦେଖିପାରୁଥିବେ ଯେ ଏ ଯେଉଁ ଆମର ମୁରୁଡ଼େଶ୍ୱର ବାବାଙ୍କ ମନ୍ଦିର, ସେଟା ହେଉଛି ଯେତେବେଳେ କେମିତି ହେଲା, କ'ଣ ହେଲା, ମୁଁ ତାର କିଛି ହିଷ୍ଟ୍ରି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି କି ଯେତେବେଳେ ଆମର ମହାଦେବ ଗୋଟେ ଲିଙ୍ଗ ଦେଇଥିଲେ, କାହାକୁ? ରାବଣକୁ। ଆଉ ରାବଣକୁ ଗୋଟେ ଲିଙ୍ଗ ଦେଇଥିଲେ, ସିଏ ଏଇ ରାସ୍ତାରେ ନେଇକି ଆସୁଥିଲେ। ଯେତେବେଳେ ଏଇ ରାସ୍ତାରେ ନେଇକି ଆସୁଥିଲେ, ଯେଉଁ ଆମର ଗଣେଶଜୀଙ୍କୁ, ଗଣେଶକୁ ଦେଇ ଦେଇଥିଲେ, କିଏ? ରାବଣ ଦେଇଥିଲେ। ଦେଇ ସାରିଲା ପରେ ଯେତେବେଳେ ଆମର ରାବଣ ଯେତେବେଳେ ଗଣେଶଜୀଙ୍କୁ ପାଖରୁ ଯେତେବେଳେ ଶିବଲିଙ୍ଗ ନେବା ଆଣିବା ପାଇଁ ଯାଇଥିଲେ, ଯେତେବେଳେ ଆଣିଲେ, ହାତକୁ ଯେତେବେଳେ ହ୍ୟାଣ୍ଡ ଓଭର କରୁଥିଲେ, ସୋ ସେଇ ଟାଇମ୍ରେ ଶିବଲିଙ୍ଗ ତଳେ ପଡ଼ିଯାଇଥିଲା। ତଳେ ପଡ଼ିକି ବହୁତ ଖଣ୍ଡ ହେଇଯାଇଥିଲା। ଖଣ୍ଡର ଗୋଟେ ଖଣ୍ଡ ଆମର ଏଇ କର୍ଣ୍ଣାଟକ ଷ୍ଟେଟ୍ରେ ଆଉ ଆମର ଏଇ ଜାଗାରେ ମୁରୁଡ଼େଶ୍ୱର ଗୋଟେ ଯେଉଁ ଆମର ଲୋକେସନରେ, ପ୍ଲେସ୍ରେ, ଏଇଠି ହିଁ ଏ ମନ୍ଦିରଟି ସେଇ ଦିନଠୁ ହେଇଯାଇଛି। ସୋ ଏଇଆ ହିଁ ତାର ହିଷ୍ଟ୍ରି ଥିଲା। ଆଉ ଏଇ ଯେଉଁ ଆମର ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରର ଉଚ୍ଚତା ହେଉଛି 237 ତାର ଫିଟ୍ ଉଚ୍ଚତା। ସୋ ଏଇଆ ଥିଲା। ଆଉ ଆମେ ଏବେ ଯିବୁ ଆମର ଯେଉଁ ଆମର ବାବା ଯେଉଁ ଅଛନ୍ତି, ଯେଉଁ ଷ୍ଟାଚୁ ଅଛି, ସେଇଠି ଆମେ ଯିମୁ, ଯାଇକି ଦେଖେଇବୁ। ଆଉ ସେଟା କେଉଁ ଫିଟ୍, କେତେ ଫୁଟର ଅଛି, ସେଠି ଆମେ ଦେଖିଲି ଗଲେ ହିଁ ଜାଣିପାରିବା। ଚାଲନ୍ତୁ ଯିବା ଆଉ ଆମେ ଦେଖିବା। ଏବେ ଯେଉଁ ବାବାଙ୍କର ଯେଉଁ ବିଗ୍ ମୂର୍ତ୍ତି ଅଛି, ସେ ବିଗ୍ ମୂର୍ତ୍ତି ପାଖରେ, ମୂର୍ତ୍ତି ତଳେ ମୁଁ ଏବେ ଛିଡ଼ା ହେଇଛି।
ହେଲା, ମୁଁ ପୁରା ବର୍ଷାରେ ଭିଜି ପଇଲି। ଆଉ ଏଇଠି ଦେଖିପାରୁଥିବେ, ଏମାନେ ସବୁ ଅଛନ୍ତି, ଆଲୋକ ଅଛି, ମୁଁ ଅଛି, ଅମିତ ଅଛି, ସନ୍ତୋଷ ଅଛି। ଏମାନେ ସମସ୍ତେ ବର୍ଷାରେ ଭିଜି ପଡ଼ିଛନ୍ତି। ମୁଁ ପୁରା ବର୍ଷାରେ ଭିଜି ପଡ଼ିଥିଲି।
ଆପଣମାନଙ୍କୁ ଆନନ୍ଦିତ ଉଲ୍ଲାସିତ କରିବା ପାଇଁ ତ ଆମେ ବହୁତ ପ୍ରକାରର ପ୍ରଚେଷ୍ଟା ଚଲେଇଛୁ। ତ ଆମେ ଦେଖାଉଛୁ ମୁରୁଡ଼େଶ୍ୱରରେ ଥିବା ଗୋଟେ ଗୋଟେ ଭ୍ୟୁ ପଏଣ୍ଟ, ଯେଉଁଟାକି ଦେଖିଲେ ବହୁତ ଭଲ ବି ଲାଗୁଛି। ଆଉ ସେଥିପାଇଁ ବର୍ଷାରେ ଓଦା ହେଇକି ବି ଭିଡ଼ିଓ ସୁଟିଂ ଚାଲିଛି। ତ ଆପଣମାନେ ଯଦି ସେମିତି ଭଲ ପାଇବା ନଦେବେ, ତ ସେମିତି ଯଦି ଭଲ ପାଇବା ନଦେବେ, ତ ଆମେ କ'ଣ ଆଉ କରିବୁ? ଆପଣମାନେ ଯେତେ ପରିମାଣରେ ଭଲ ପାଇବା ଦେବେ, ସେତେ ପରିମାଣରେ ଆମେ ବହୁତ ବହୁତ ଆଗକୁ ଆଉ କ'ଣ କ'ଣ ସବୁ ରହୁଛି, ସବୁ ଭିଡ଼ିଓ ହେଲେ ବନେଇବୁ।
ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କର ଆଉ ଲାଇକ୍ କର, କମେଣ୍ଟ କର।
ଦେଖୁନାହାନ୍ତି।
ଆଉ ତମମାନଙ୍କର ଯେତିକି ସାଙ୍ଗମାନେ ଅଛନ୍ତି, ତାଙ୍କମାନଙ୍କୁ ସେୟାର କରିଦିଅ। ଏଇ ଭିଡ଼ିଓଟି ମୋଷ୍ଟ ମୋଷ୍ଟ ବ୍ୟୁଟିଫୁଲ୍ ହେଇକି ଅଛି। ମୁରୁଡ଼େଶ୍ୱର ଯେଉଁ ମନ୍ଦିର, ଯେଉଁ ଟେମ୍ପଲ୍ ଅଛି, ସବୁଠୁ ବେଷ୍ଟ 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 ପ୍ଲେସ୍ ପାଇଁ ସେ ଫେମସ୍ ହେଉଛି, ସେ ହେଉଛି ଆମର ବିଚ୍। ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଆଉ ହେଉଛି ଏଇ ଯେଉଁ ମନ୍ଦିର ପଛପଟରେ ଆମର ବିଚ୍ ଅଛି ଆଉ ଆମର ସମୁଦ୍ର ଅଛି ଏଠି। ସେଇଥିପାଇଁ ଏଇ ମୁରୁଡ଼େଶ୍ୱର ମନ୍ଦିର ସବୁଠୁ ବହୁତ ସୁନ୍ଦର ଆଉ ବହୁତ ଫେମସ୍ ସେମାନେ କର୍ଣ୍ଣାଟକରେ। ଏଇଭଳିଆ ହିଁ ଆମର ଏଠି ବିଚ୍ ଅଛି। ଆହୁରି ଏଠି ବହୁତ କିଛି ବିଚ୍ ଅଛି, ଗୋଆଠୁ ଗୋଆ ପୁଣିଆ ପୁରା ବିଚ୍ ଅଛି ଏଇ ଜାଗାରେ, ଏଇ ଲୋକେସନରେ। କିନ୍ତୁ ଆମ କତିରେ ସେତିକି ସମୟ ନାହିଁ, ଆମ କତିରେ ସେତିକି ସମୟ ନାହିଁ, ଯେହେତୁ ଆମେ ବୁଲି ପାରିବୁନୁ। ଆଜି ଆମର ପୁଣି ବସ୍ ଅଛି କେତେରେ? ଆମର 7ଟା ବେଳେ, 7ଟା 8ଟା ବେଳେ ବସ୍ ଅଛି। ଆମେ ଏଇଠୁ ପୁଣି ଆମେ ବାହାରିମୁ, ଯାହାଫଳରେ ଆମେ ବୁଲି ପାରିବୁନୁ। ଏଇ ମନ୍ଦିର ଲୋକେସନକୁ ଆସିଥିଲୁ। ଏ ମନ୍ଦିର ଲୋକେସନ ପାଖରେ ଏ ରୁହ ବେ, ଟିକେ ଭିଡ଼ିଓ କରିବା ପାଇଁ ଦିଅ। ଏଇ ଲୋକେସନରେ ଯାହା ବି କିଛି ପ୍ଲେସ୍ ଥିଲା, ମୁଁ ଆପଣଙ୍କୁ ଦେଖେଇଛି। I Hope କି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ମାନେ ଚାହୁଁଛନ୍ତି ଏଇ ଲୋକେସନକୁ ଆସିକି ଏଇଠି ବୁଲିବା ପାଇଁ, ସେମାନେ ଆସିପାରିବେ। କପଲ ମାନେ ବି ଖାସ କରିକି ଆସିପାରିବେ, ଦର୍ଶନ କରିକି। ଏଇଠି ବିଚ୍ ଅଛି, ବିଚ୍ରେ ବୁଲି ପାରିବେ।
ହୋଟେଲ ସୁବିଧା ଅଛି, ଖାଇବା ସୁବିଧା ଅଛି। ଏଇଟା ବହୁତ ଏନ୍ଜୟ କରିବ, ବହୁତ ଭେରି ଭେରି ନାଇସ୍ ପ୍ଲେସ୍।
ସୋ ସନ୍ତୋଷ କ'ଣ କହିଲା, ଆପଣମାନେ ସମସ୍ତେ ଶୁଣିପାରୁଥିବେ କି ଏଇଠି ବହୁତ ଭଲ ପ୍ଲେସ୍, ଆପଣମାନେ ଆସିପାରିବେ ଆଉ ଏଇଠି ବୁଲିକି ଏନ୍ଜୟ କରିପାରିବେ। ଆହୁରି ବହୁତ କିଛି ବିଚ୍ ଅଛି, ସେଇପଟର ବହୁତ କିଛି ବିଚ୍ ଅଛି। ଯେହେତୁ ଆମ ପାଖରେ ସମୟ ନାହିଁ, ଯେହେତୁ ଆମେ ଆଉ ଯାଇପାରିବୁନୁ, କାହିଁକିନା କାଲି ପୁଣି ଆମର ଡ୍ୟୁଟି ଅଛି। କାଲି ଆମେ ସକାଳେ 7ଟା ବେଳେ ଆମେ ପହଞ୍ଚିଲେ ପୁଣି ଆମେ 9ଟା ବେଳେ ଡ୍ୟୁଟି କରିବୁ। ସୋ ସେଇଆ ହିଁ ଥିଲା। ଏଇଠି ବହୁତ ଅଲଗା ଯେଉଁଠି ବିଚ୍ ଅଛି, ସେ ବିଚ୍ରେ ଆପଣମାନେ ଯାଇକି ଆଡ଼ଭେଞ୍ଚର ସ୍ପଟ୍ରେ ଆପଣ କ'ଣ ସ୍ପଟ୍ କରିପାରିବେ। ଆଉ ହେଉଛି ଆମର ଏଇ ଯେଉଁ ବିଚ୍ ଭିତରକୁ ଯାଇପାରିବେ। ହଁ, ଆଉ ଗୋଟେ କଥା ଯେ ଏଇ ବିଚ୍ର ଇମ୍ପୋର୍ଟାଣ୍ଟ କଥା, ଏଇ ବିଚ୍ରେ ବି ଗାଧେଇ ହେବ, ସେମିତି କିଛି ନାହିଁ। କିନ୍ତୁ ଏବେ ବର୍ଷା ସିଜନ୍ ଚାଲିଛି ବୋଲି ଆମକୁ ଗାଧେଇବା ପାଇଁ ମନା କରିଦେଲେ। ଆଉ ଯେହେତୁ ଆମେ ଗାଧେଇ ପାରିଲୁନୁ, ଆସିକି ଗାଧେଇବା ଲୋକେ ମାନେ ଡେଟ୍ ହେଉଛି, ମୁଁ ଲୋକେସନ୍ କହିଦେଉଥିଲି, ଏଇ ଡେଟ୍ ହେଉଛି ଓହ୍ଲେଇ ପଡ଼େ ଏଇଠି। ଏଇ ଜାଗାକୁ ଆସି ଗାଧେଇବେ, ଗାଧେଇକି ମଜା ନେବାର ଡେଟ୍ ହେଉଛି ନଭେମ୍ବର ମାସ। ନଭେମ୍ବର ମାସ ଏଇ ଜାଗାକୁ ଆସିକି ଆପଣମାନେ ଏନ୍ଜୟ କରିପାରିବେ। ବହୁତ ଭଲ ପ୍ଲେସ୍, ବହୁତ ଭଲ ପ୍ଲେସ୍। ସୋ ଏହା ହିଁ ଥିଲା। ଚାଲ ଯିବା ଖାଇବା, ଭୋକ ଲାଗିଲାଣି ବହୁତ ଜୋରସେ ଆମକୁ। ସମସ୍ତେ ଦେଖିପାରୁଥିବେ ଯେ ସପ୍ତ ଋଷିମାନେ ଏଇଠି ଜପ ଧ୍ୟାନରେ ଅଛନ୍ତି। ସୋ ଏମିତି ବି ଆରାଉଣ୍ଡ ଅଛି ଆମର ସେ ଯେଉଁ ଆମର ଯେଉଁ ବାବାଙ୍କର ମୂର୍ତ୍ତି ଅଛି, ବିଗ୍ ମୂର୍ତ୍ତି, ସେ ବିଗ୍ ମୂର୍ତ୍ତି ସାଇଡ଼୍ରେ ଆମର ଋଷିମାନେ ସବୁ ଜପରେ ବସୁଛନ୍ତି, ଧ୍ୟାନରେ ବସୁଛନ୍ତି। ସୋ ଏହା ହିଁ ଥିଲା। ଆପଣ ଦେଖିପାରୁଥିବେ, ଏଇଠି ଅଛନ୍ତି ଆମର ମହାଦେବ ବାବା ଅଛନ୍ତି, ଶିବ, ଆଉ ଏଠି ଋଷି ଅଛନ୍ତି। ଆଉ ଏଇ ସାଇଡ଼୍ରେ ବୃଷଭ ଅଛନ୍ତି, ନନ୍ଦୀ ବାବା, ତାଙ୍କ ପାଖରେ ଆମର ସଖା ଅଛନ୍ତି। ଏମିତି ବି ଆରାଉଣ୍ଡ ତାଙ୍କ ଯେଉଁ ମୂର୍ତ୍ତି ଅଛି, ମୂର୍ତ୍ତି ସାଇଡ଼୍ରେ ଏମିତି ସବୁ ଅଛି। ସୋ ଏଇଆ ହିଁ ଥିଲା। ଏବେ ଆମେ ବାହାରୁଛୁ ଆଉ ମୁଁ ଥରେ ଆପଣଙ୍କୁ ଦେଖେଇବି କି ପାହାଡ଼ ସାଇଡ଼୍ର ବିଚ୍, ବିଚ୍ ମଝିର ଆମର ଯେଉଁ ବାବାଙ୍କ ଟେମ୍ପଲ୍ ଅଛି, ବାବାଙ୍କ ମନ୍ଦିର ଅଛି। ସୋ ଦେଖନ୍ତୁ, ଏଇଟା ହେଉଛି ବିଚ୍ ସାଇଡ଼୍ର ଅଛି ପାହାଡ଼, ପାହାଡ଼ ମଝିରେ ବାବା। ବହୁତ ଭଲ ଲୋକେସନ୍, ବହୁତ ବଢ଼ିଆ ଲୋକେସନ୍। ଆପଣ ଚାହିଁଲେ ବି ଆସିପାରିବେ, ବୁଲି ପାରିବେ। ଆମେ 2 ଡେ ରଖିଥିଲୁ, ତଥାପି ଆମ 2 ଡେ ହେଉନି ଆମ ପାଇଁ। ଆଉ 2 ଡେ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଯେହେତୁ ଅଲରେଡ଼ି 2 ଡେ କମ୍ପ୍ଲିଟ୍ ହେଇଗଲାଣି, ଆଜି ଆମର ଲାଷ୍ଟ ଡେ, ଆଜି ଆମେ ବାହାରିମୁ। ଆଉ ଆପଣ ଯେତେବେଳେ ଏଇ ଦେଖିପାରୁଥିବେ, ଯେତେବେଳେ ଆମର ବିଚ୍ର ଲୋକମାନେ ଗାଧଉଥିବେ, ସେଇ ଟାଇମ୍ରେ କ'ଣ ନା ଆମର ବହୁତ ଲୋକ ଏଇଠି ଗାଧଉଥିବେ। କିନ୍ତୁ ଏଇ ଟାଇମ୍ରେ ଏବେ ଲୋକ ଗାଧେଇ ପାରୁନାହାନ୍ତି, ଏଇଥିପାଇଁ ଯେ ଏଇଟା ବର୍ଷା ସିଜନ୍ ଚାଲିଛି, ଯେହେତୁ ଲୋକମାନେ ଗାଧେଇ ପାରୁନାହାନ୍ତି। ଆଉ ବର୍ଷା ସିଜନ୍ ଗଲା ପରେ ନଭେମ୍ବର ଡିସେମ୍ବର ବେଳକୁ ନା?
ନଭେମ୍ବର ପରେ ସବୁବେଳେ ଖୋଲା ରହିବ। ଆପଣ ଯେତେବେଳେ ବି ଆସିବେ, ଗାଧେଇ ପାରିବେ।
ନଭେମ୍ବର ଡିସେମ୍ବର ବେଳକୁ ଆପଣ ଯେତେବେଳେ ଚାହିଁବେ, ସେତେବେଳେ ଆସିକି ଆପଣ ଏଇ ବିଚ୍ରେ ଗାଧେଇକି ଏନ୍ଜୟ କରିପାରିବେ। ଆଉ ଚାଲ ଯିବା, ଆଉ କ'ଣ କରିବା। ଏଇଟା ହିଁ ଥିଲା ଏ ଲୋକେସନ୍, ଏଇ ବ୍ଲଗ୍ର ମୁଁ ଆପଣଙ୍କୁ ଦେଖେଇଲି ଟିକି ନିକି କରିକି।
ତ ଆପଣଙ୍କୁ ତ ଜଣା ଅଛି ୟୋର କଳିଙ୍ଗ କଳା ଚ୍ୟାନେଲ।
ବାସ୍।
ତ ସେଇଟା ହେଲେ ସବସ୍କ୍ରାଇବ କରିବେ।
ଲାଇକ୍, ସବସ୍କ୍ରାଇବ କରନ୍ତୁ।
ଆଉ ତା ଭିତରେ ପଡୁଥିବା
ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କର, ସବସ୍କ୍ରାଇବ କର, ଜଲ୍ଦି ଜଲ୍ଦି।
ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ବି ନୂଆ ନୂଆ ଷ୍ଟାଇଲରେ ହେଲେ ଦେଖିବେ।
ବହୁତ ବହୁତ
ତ ଏବେ ଦେଖିପାରୁଥିବେ, ତ ଆମର ଗ୍ରୁପକୁ ତ ସମସ୍ତେ ଜାଣିଛନ୍ତି ସମସ୍ତେ ତ।
ଆକ୍ଚୁଆଲି ଏଇଟା ଟିମ୍ ୱାର୍କ ଚ୍ୟାନେଲ ହେଉଛି। ଆମେ ଟିମ୍ ସମସ୍ତେ ମିଶିକି ଏ ଚ୍ୟାନେଲ ଉପରେ ଆମେ କାମ କରୁଛୁ। ସମସ୍ତେ ଧର ଭଲ ପାଇବା ଏଇ ଚ୍ୟାନେଲକୁ ଦେବେ, ତାହେଲେ ମୋର ଆଶା ଅଛି ଯେ ଏଇ ଚ୍ୟାନେଲ ବହୁତ ଆଗକୁ ଯିବ, ଆପଣମାନେ ବହୁତ ଏନ୍ଜୟ କରିବେ ଏଇ ଚ୍ୟାନେଲକୁ ନେଇକି। ଏହା କଥା କହିବାକୁ ଗଲେ ଆମର ଏଇ ମନ୍ଦିର ଆଖପାଖରେ ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ଅଛି। ଆପଣ ଯାଇକି ସେଇଠି ସେଇ ରେଷ୍ଟୁରାଣ୍ଟରେ ଖାଇପାରିବେ। ଆଉ ନର୍ଥ ଆଇଟମ୍ ଗୁଡ଼ା ବି ସେଠି ଅଛି, ଆଉ ଭେଜ୍ ଅଛି, ନନଭେଜ୍ ଅଛି। କାହିଁକିନା ଏଇଠି ଯେଉଁ ସମୁଦ୍ର କୂଳ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ସମୁଦ୍ର କୂଳରେ ମାଛ ଧରାଳି ମାନେ ସମସ୍ତେ ଥାଆନ୍ତି। ତ ସେମାନେ ନନଭେଜ୍ ସବୁ ସେଲ୍ କରନ୍ତି। କିନ୍ତୁ ଆମେ ଏଠି ଆସିଛୁ ଆଜି, ନନଭେଜ୍ ତ ଆମେ ଖାଇବୁନୁ କି ଆମେ ଗୋଟେ ଠାକୁର ସ୍ଥାନ ଆସିଛୁ, ତ ସେଇଥିପାଇଁ ଆମେ ଭେଜ୍ ଖାଇମୁ। ଆଉ ଏଠି ଆପଣମାନେ ଖାଇବାର ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆସିକି ଭଲସେ ଖାଇପାରିବେ। ଆଉ ଭଲ ରେଷ୍ଟୁରାଣ୍ଟ ଅଛି। ଆଉ ଆପଣମାନେ ଦେଖିବେ, ଏଇଠି ଲେଖା ହେଇଛି ବିଚ୍ ରେଷ୍ଟୁରାଣ୍ଟ, ନବୀନ ବିଚ୍ ରେଷ୍ଟୁରାଣ୍ଟ।
ଯୋଉ ହେଇଗଲା ଏଟା।
ସେଟା ବି ଗୋଟେ ଭଲ ରେଷ୍ଟୁରାଣ୍ଟ। ସେଇଠି ଆମେ ଏପର୍ଯ୍ୟନ୍ତ ଯାଇନୁ, ରେଷ୍ଟୁରାଣ୍ଟକୁ ଯାଇନୁ। ଆଉ ମୁଁ ଯିବି, ଯାଇକି ରେଷ୍ଟୁରାଣ୍ଟ ବିଷୟରେ ବି ଆପଣଙ୍କୁ କିଛି ମେନୁ ଫେନୁ କହିଦେବି, ଏଠି ଭଲ କ'ଣ ସାଉଥ୍ ଇଣ୍ଡିଆନ୍ ଖାଇବା କ'ଣ ଆଉ ନର୍ଥ ଇଣ୍ଡିଆନ୍ ଖାଇବା କ'ଣ, ବିଭିନ୍ନ ପ୍ରକାର ଖାଇବା ମିଳେ।
ଉପରେ ଠିଆ ହେଲେ ଭଲ ଆସିବ।
କ'ଣ କରୁଥିବେ ତ ମୁଁ ଭିଡ଼ିଓ ବନଉଛି, ସେ ଆସିକି ମୋତେ ଧକ୍କା ଦେଉଛି। ହଁ, ତ ଚାଲ ଯିବା ଯିବା। ହ୍ୟାଲୋ, କ'ଣ କହିବ ଖାଇବା ପାଇଁ?
ତ ଖାଇବା, ଆମେ ଖାଇବା ତ ସମୟ ହେଇଗଲାଣି, 12ଟା ବାଜି 10 ମିନିଟ୍ କି 15 ମିନିଟ୍ ହେଲାଣି, ମୁଁ ପ୍ରାୟତଃ ଭଲସେ ଜାଣିନି। ନିଶ୍ଚିତ ଭାବେ ଖାଇବା। ତ ବୁଲାବୁଲି ସରିଲା, ଜଷ୍ଟ ଏବେ ବର୍ଷାରୁ ଟିକେ ଆନନ୍ଦ ନେବା ରେଷ୍ଟ ଏରିଆରେ ବସି। ତ ଖାଇବା ନିହାତି। କ'ଣ କ'ଣ ଅଛି ମେନୁ ପେପର ପଢ଼ିତେ ପଡ଼ିବ। ତ ଆମେ ଜାଣିନୁ କ'ଣ ଖାଇବା, କିନ୍ତୁ ଭେଜ୍ ଖାଇବା ସାୟଦ। ପିଲାମାନେ, ଭେଜ୍ ଖାଇବା କି ନନ୍ ଭେଜ୍? Veg, veg.
ଇଏ ଭିକୁ ସେଠ, ଆପଣ କ'ଣ କହିବେ?
उसको भूख लगा है, खाना चाहिए और कुछ नहीं।
ଏକ, दो, तीन, झुकेगा नहीं साला, चार। और झुकेगा वाला कहाँ है?
झुकेगा वाला रूम पे झुक गया।
रूम चला गया है।
ହଁ।
ଆମ ସହିତ ଆଉ ଗୋଟେ ପିଲା ଥିଲା, ଅକ୍ଷୟ ବୋଲି ସେ ପିଲା। ଆମେ ବୁଲୁଛୁ, ତାକୁ ଏତେ ଭୋକ ହେଲା, ସେ ଏକା ଖାଇକି ସେ ଏକା ଯୋଉଠି ଆମେ ରୁମ୍ ନେଇଛୁ ସେ ରୁମ୍ କତିକି ପଳେଇଲାଣି।
ଭୋକ ଲାଗିଛି। ନାଇଁ ରେ, ଖାଇନି ସେ।
ତ ମୁଁ ଜାଣିନି କ'ଣ ପାଇଁ। କ'ଣ
ନା, ତାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ନିହାତି ଭାବରେ ଥିବ, ଯାହାଫଳରେ ସେ ଟାଇମ୍ ଟୁ ଟାଇମ୍ ଖାଇବା ଦରକାର। ତ ସେ ଯୋଉ ଭୋକ ସମ୍ଭାଳି ପାରିଲେନି ସେ। ତ ଭୋକ ନିହାତି ଯେ ଖାଇକିଛନ୍ତି, ଭଲ କଥା, ଖାଇକି ରୁମ୍ରେ ରେଷ୍ଟ ନେଉଛନ୍ତି। ଆମେ ହେଲେ ଖାଇକି ବର୍ତ୍ତମାନ ଯିବୁ ରୁମ୍, ପୁଣି ଟିକେ ଫ୍ରେଶ୍ ଫ୍ରାସ୍ ହେଇ ପୁଣି ଦେଖିବା କେଉଁ ଜାଗାକୁ ଯିବାର ହେଲେ ଯିବା, ନହେଲେ ବସ୍ରେ 7ଟା ବେଳେ ଅଛି ବସ୍, ୱିଥ୍ 9ଟାରେ ବି ଅଛି। ଯେମିତି ହେଲେ ଗୋଟେ ଯିବା ବୋଲି ବାଛିବା।
ମାନେ ଦେଖିପାରୁଥିବେ ଯେ ଏଠି ଆସିକି ଆମର ଏନ୍ଜୟ କରିବା ପାଇଁ ଏଠି ଟି ସାର୍ଟ ସବୁ ଅଛି। ଏଠି ସବୁ ବିକ୍ରି ହେଉଛି ଟି ସାର୍ଟ। ଏଠି ଟି ସାର୍ଟ ଅଛି। ଏଠି ଆମର ଯୋଉ ସାମ୍ନାରେ ଆପଣ ଦେଖିପାରୁଥିବେ, ସେ ଗୋଟେ ଆମର ବେକେରୀ ସପ୍ ଟାଇପ୍ରେ ସେଠି ଅଛି। ଏଇସବୁ ଏଠି ଅଛି ଟି ସାର୍ଟ, ଏସବୁ ଟି ସାର୍ଟ, ପ୍ୟାଣ୍ଟ ସବୁ ପିନ୍ଧିକି ଆପଣ ଏଠି ଗାଧେଇ ପାରିବେ। କିନ୍ତୁ ଏବେ ବର୍ଷା ସିଜନ୍ ଚାଲିଛି ବୋଲି ଏଠି ଗାଧେଇବା ପାଇଁ ଏଠି ଏଲାଉ ନାହିଁ। କିନ୍ତୁ ନଭେମ୍ବର ଡିସେମ୍ବର ବେଳକୁ ଥଣ୍ଡା ସିଜନ୍ ଟାଇମ୍ରେ ଆପଣମାନେ ସମସ୍ତେ ଗାଧେଇ ପାରିବେ। ସୋ ଆଉ କ'ଣ ଏଠି ଆପଣ ଦେଖିପାରୁଥିବେ କଙ୍କଡ଼ା ସବୁ ସମୁଦ୍ରରୁ ଇଏ କରାହେଇକି ଅଣା ହେଇଛି, ଧରା ହେଇକି ଅଣା ହେଇଛି। ଆଉ ଏଠି ଦେଖୁଥିବେ ପୁରା ବୋଟ୍ ଅଛି ସବୁ, ଦେଖିଥିବେ କେତେ ପ୍ରକାର ଡଙ୍ଗା ଅଛି ଏଇଠି ସବୁ। ସେ ଡଙ୍ଗା ସବୁ କ'ଣ କରନ୍ତି ନା ସମୁଦ୍ର ମଝିକୁ ସବୁ ଯାଆନ୍ତି ମାଛ ଧରିବା ପାଇଁ, ଆଉ ମାଛ ଧରିକି ଆଣିକି ଏଇଠି ସବୁ କ'ଣ ସେଲ୍ କରନ୍ତି, ବିକ୍ରି କରନ୍ତି। ସୋ ଆରାଉଣ୍ଡ ଏଇଭଳିଆ ହିଁ ସବୁ ଅଛି। ବହୁତ ଭଲ ପ୍ଲେସ୍, ଭଲ ଦେଖିବେ ଏଇଠି। ପଛପଟେ ଦେଖିବେ ମନ୍ଦିର ଅଛି ଆଉ ବାବା ବି ଅଛନ୍ତି, ଆଉ ଏଠି ତା ତଳେ ସବୁ ଡଙ୍ଗା ବି ଅଛି। ତ ମୁଁ ଟ୍ରାଏ କରେ ଭିତରକୁ ଯିବା ପାଇଁ, ଧର ଛାଡ଼ୁଥିବେ ତାହେଲେ ଯାଇକି ଆପଣଙ୍କୁ ଭିତରେ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ଆପଣମାନେ ସବୁ ସମୁଦ୍ରରୁ ସବୁ କଙ୍କଡ଼ା ସବୁ ଧରା ହେଇକି ଅଣା ହେଇଛି। ଏଠି ସବୁ ଅଛି କଙ୍କଡ଼ା, ଏଇଟା କଙ୍କଡ଼ା ସମୁଦ୍ରରୁ ସବୁ ଧରା ହେଇକି ଅଣା ହେଇଛି। ଆହୁରି ମୁଁ ଆପଣଙ୍କୁ ଦେଖାଉଛି ସବୁ ରଙ୍ଗୀନ ରଙ୍ଗୀନ କଙ୍କଡ଼ା ସବୁ ଦେଖ, ପୁରା ରଙ୍ଗୀନ ରଙ୍ଗୀନ। ସୋ ଏ ଦେଖ ବିଚ୍। ସେପଟକୁ ତ ଏବେ ଲୋକମାନଙ୍କୁ ଏବେ ଏଲାଉ ନାହିଁ ଏଇ ବିଚ୍କୁ ଆସିବା ପାଇଁ, କିନ୍ତୁ 2-3 ମାସ ପରେ ପୁଣି ଏ ବିଚ୍ରେ ଲୋକ ସବୁ ଯିବେ, ଏଇଠି ଗାଧେଇବେ। ଏଇଠି ଲୋକମାନେ ଗାଧାନ୍ତି। ଧର ଏବେ ବି ଏଲାଉ ଥିବ, ଏଲାଉ ଥାନ୍ତା ତାହେଲେ ଆମେମାନେ ସନ୍ତୋଷ ଗାଧେଇଥାନ୍ତେ ନା କ'ଣ? ଆମେ ସମସ୍ତେ ଗାଧେଇଥାନ୍ତେ, କିନ୍ତୁ ଏଲାଉ ନାହିଁ। ଆଉ କିନ୍ତୁ ଏଠି ଟିକେ ହ୍ରଦ ଟାଇପ୍ର ଅଛି, ବାଲି ବି ଅଛି, ହ୍ରଦ ଟାଇପ୍ର ଅଛି। ଏଠି ଗୋଟେ କଙ୍କଡ଼ା ପଡ଼ିଛି ଦେଖନ୍ତୁ, କଙ୍କଡ଼ା ମାଛ ଦେଖନ୍ତୁ ଏଇ ମାଛ। ତ ଆଉ ଏଇଠି ବହୁତ ଡଙ୍ଗା ବି ଅଛି, ସେ ସବୁ ଡଙ୍ଗା, ସେ ଡଙ୍ଗାରେ ସବୁ ଭିତରକୁ ଯାଆନ୍ତି। ଆଉ ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖେଇ ଦଉଛି, ଏଇଠି ଆଉ ଗୋଟେ ଜୁମ୍ କରିକି ଦେଖେଇ ଦଉଛି। ଏଇଠି ଗୋଟେ ଆମର ସମୁଦ୍ର ମଝିରେ ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଅଛି। ସେଇଠି ବି କେତେ ଜଣ ଲୋକ ରହୁଛନ୍ତି ଏଇ ମଝିରେ ରହିକି, ଯୋଉମାନେ ମାଛ ଧରୁଛନ୍ତି ସେମାନେ ସବୁ ରହୁଛନ୍ତି ସେ ମଝିରେ ରହିକି ଆମର ସେଇଠି ମାଛ ଧରିକି ଆଣନ୍ତି। ତ ସେଇଠି ବି ଘର ଅଛି, କାହିଁକିନା ମୁଁ ଯେତିକି ରିସର୍ଚ୍ଚ କରିଥିଲି, ଆମର ଯେତିକି ମୁଁ ଭିଡ଼ିଓ ଦେଖିଥିଲି ଆଉ ରିସର୍ଚ୍ଚ କରିଥିଲି ଗୁଗୁଲର, କି ସେଠି ବି ଘର ଅଛି, ତା ଭିତରେ ବି ଘର ଅଛି, କିନ୍ତୁ ଲୋକମାନଙ୍କୁ ସେଠିକି ନିଅନ୍ତିନି। ଯିଏ ଯାହାକୁ ଯିଏ କ'ଣ ପଇସା ପେଡ୍ କରିବେ, ପେ କରିବେ, ତାଙ୍କମାନଙ୍କୁ ନେଇକି ସେଠି ବୁଲେଇକି ଆଣନ୍ତି।
ଏଇ ଜାନା, ଭିତରୁ ଜାନା।
ତ ଏହା ହିଁ ଥିଲା, ଆପଣ ଦେଖିଦିଅନ୍ତୁ ନଜାରା ବହୁତ ମସ୍ତ। ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ରୁମ୍ରେ ପହଞ୍ଚିକି ମାନେ ଆମର ମୋତେ କହିବା ପାଇଁ ଦେ ଆଗେ, ମାନେ ମୋ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମାନେ ଭାରି ଭାରି ମନ।
ହାଇ ଗାଇସ୍,
ଆମେ ଏବେ ଆସିକି ପହଞ୍ଚିଗଲୁ। ଆଉ ଏବେ ଯୋଉ ମୌସୁମ ଯୋଉ ଅଛି ନା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେବା ପାଇଁ ଚାହୁଁଛି। ବର୍ଷା ବହୁତ ହଉଛି, ଆଉ ବର୍ଷା ବହୁତ ହଉଛି, ଯାହାଫଳରେ ଆମେ ବୁଲି ପାଇଲୁନୁ ବହୁତ, ମାନେ କ'ଣ
ଜୟ ଜଗନ୍ନାଥ, ଜୟ ସୁଭଦ୍ରା, ଜୟ ମା ବଳଭଦ୍ର।
ଆମର ବହୁତ ଲସ୍ ହେଇ ହବାକୁ ବସିଲା।
ଆମେ ବର୍ତ୍ତମାନ ବାହାରିକି ଯିବୁ ରୁମରୁ।
ତଥାପି ଆମେ ଖୁସି ଅଛୁ। ସୋ ମୁଁ ଯେତିକି ଭିଡ଼ିଓ ସାହାଯ୍ୟରେ ମୁଁ ଆପଣଙ୍କୁ ଯେତିକି ଲୋକେସନ୍ ଦେଖେଇଛି ସେତିକି କାଫି ଆପଣଙ୍କ ପାଇଁ। ସୋ ଆମେ ଏବେ ରୁମ୍କୁ ଆସିକି ପହଞ୍ଚିଲୁ, ଆଉ ପହଞ୍ଚିକି ଆମେ ଏବେ ଫ୍ରେଶ୍ ହେଉଛୁ, ଯେହେତୁ ଆମେ ପୁଣି ବସ୍ ଧରିବା ପାଇଁ ଆମେ ଫ୍ରେଶ୍ ହେଉଛୁ। ସୋ ଯେଉଁମାନେ
ହଁ,
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଯେତିକି ଜଣ ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କୁ ଚ୍ୟାନେଲ ଦେଇଦିଅନ୍ତୁ।
କାହାର
ଦେଇସାରିଲା ପରେ ସେମାନେ ସବୁ ସବସ୍କ୍ରାଇବ୍ କରିବା ବୋଲି କୁହନ୍ତୁ।
ତମର
ମୁଁ ଆଗକୁ ଏମିତି ଭିଡ଼ିଓ ମୁଁ ନେଇକି ଆସିବି, ମୋ ପ୍ରମିସ୍, ମୁଁ ଆପଣଙ୍କୁ ପ୍ରମିସ୍ ଦେଉଛି, ମାନେ ମୁଁ ଆଗକୁ ଏଇଭଳିଆ ଭିଡ଼ିଓ ନେଇକି ଆସିବି। ଏ ଭିଡ଼ିଓ ମୋର ବହୁତ ବଡ଼ ବିଗ୍ ବଜେଟ୍ର ଭିଡ଼ିଓ। ସୋ ସମସ୍ତେ ଏବେ ରେଷ୍ଟ ନେଉଛନ୍ତି, ମୁଁ ସମସ୍ତଙ୍କୁ ପଚାରିବି କ'ଣ କହିବା ପାଇଁ ଚାହୁଁଛୁ ଭିଡ଼ିଓ ସାହାଯ୍ୟରେ। ହ୍ୟାଲୋ
ଭିଡ଼ିଓଟି ବହୁତ ଭଲ ଭାବରେ ସୁଟିଂ ହେଇଛି, ତ ବହୁତ କିଛି ଭଲ ଭାବରେ ହିଁ ଜାଣିପାରିବେ ଏ ଭିଡ଼ିଓକୁ ଦେଖିଲେ। ତ ସୁନିଶ୍ଚିତ ଭାବେ ଦେଖନ୍ତୁ ଏ ଭିଡ଼ିଓ। ଜୟ କଳିଙ୍ଗ କଳାର ସବସ୍କ୍ରାଇବ କରନ୍ତୁ ଆଉ ନିଜ ନିଜ ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କରନ୍ତୁ, ଆଉ ସେଥିରେ ବି ସେ ଦେଖନ୍ତୁ
ଭିକୁ, କ'ଣ କହିବୁ?
ଭାଇ, ବହୁତ ବଢିଆ ଜାଗା, ଆପଣ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଆସନ୍ତୁ କେବେ, ବହୁତ ବଢିଆ ହେଇଛି, ଦିଲ ସେ ମସ୍ତ ଜାଗା, ମସ୍ତ ବୋବା।
ଭିଉଅର୍ସ ମାନଙ୍କ ପାଇଁ କ'ଣ କହିବୁ?
ଭିଉଅର୍ସ ମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଣ୍ଡ ବେଲ୍ ଆଇକନ୍ ଦବାନ୍ତୁ, ଆପଣଙ୍କୁ ଅଲ୍ ନୋଟିଫିକେସନ जाएगा, ଆପଣ टेंशन नहीं लेने का।
ଦେଖନ୍ତୁ
बस जय जगन्नाथ।
वीडियो देखने का।
ୟର କଳିଙ୍ଗ କଳା ଅଛି, ୟର କଳିଙ୍ଗ କଳା ଅଛି ନୁହଁ, ୟର କଳିଙ୍ଗ କଳା ଟିମ୍ ଅଛି।
ୟୋର କଳିଙ୍ଗ କଳା ଜିନ୍ଦା ହେ। ୟୋର କଳିଙ୍ଗ କଳା ଟିମ୍ ରହିଛି, ରହିବ, ଆପଣଙ୍କ ସାଥିରେ ସବୁବେଳେ ରହିବ, ଟେନସନ नहीं लेने।
ସନ୍ତୋଷ, ସନ୍ତୋଷ, ସନ୍ତୋଷ
ଜାଗାକୁ ଆସିଲେ ବହୁତ ବଡ଼ ଆନନ୍ଦ ଲାଗେ ସମସ୍ତେ, ମାନେ ଏତେ ଭଗବାନ ଜାଗାକୁ ଆସିକି ଏତେ ଖୁସି ଲାଗେ କହିପାରୁନି। ଦେନ୍ ଆସନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ।
ଏକ୍ସପେକ୍ଟ କରିହଉନି। ସପୋର୍ଟ କରନ୍ତୁ।
ଆପଣଙ୍କ ଭଲ ପାଇବା ଦିଅନ୍ତୁ ଏ ଚ୍ୟାନେଲକୁ।
ଅମିତର କଥା କ'ଣ ଶୁଣ।
No words, brothers. Only Jai Kala, Jai Kalinga, Jai Hind, Vande Mataram.
କ'ଣ ଶୁଣିବା ଦେଖିବା। ଅକ୍ଷୟ ମୋ ପଛପଟେ ବସିଛି। ଅକ୍ଷୟ, କ'ଣ କହିବୁ କହ। ଅକ୍ଷୟ ଏଠି ମୋବାଇଲ ଚଲେଇଛି। ଅକ୍ଷୟ, କ'ଣ କୁହ, ଯାହା ହେଲେ କିଛି କହ।
କୋଇ ଚାଲେ ସବୁ।
ହଁ, ବହୁତ ଭଲ ଜାଗା।
ଅକ୍ଷୟ ଟିକେ ଲାଜକୁଳି ଲୋକଟା। ୟର କଳିଙ୍ଗ କଳା ଟିମ୍ କେମିତି ଲାଗୁଛି କହୁନୁ?
ସବୁଠୁ ଭଲ ଲାଗୁଛି।
ହଁ।
ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ କରନ୍ତୁ, ସବସ୍କ୍ରାଇବ करके
ଅନୁରୋଧ।
ହଁ,
सब्सक्राइब करो, अच्छा लगेगा। तुम्हारा फैमिली सभी आदमी अच्छा लगेगा।
ଏଇ ଯୋଉ ଟ୍ରିପ୍ ଥିଲା, କେତେ ଷ୍ଟ୍ରଗଲ ହେଇଛି ଆମ ଟିମ୍ ଭିତରେ?
ଏଇ ଫ୍ରେଶ ହେଇପଡ଼।
स्ट्रगल ज़्यादा है थोड़ा
ବହୁତ ହି ଷ୍ଟ୍ରଗଲ ହେଇଛି। ଆଉ ଗୋଟେ କଥା, ବହୁତ ହି ଷ୍ଟ୍ରଗଲ ହେଇଛି, ବହୁତ ବର୍ଷାରେ ଭିଜିକି ଆମେ ଭିଡ଼ିଓ ସୁଟିଂ କରୁଛୁ।
ବର୍ଷା ହବାର କାରଣ।
ତ ବିଶେଷ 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 ଅନୁରୋଧ, ତମେମାନେ ଟିକେ ସପୋର୍ଟ ଦରକାର, ତମମାନଙ୍କର ଟିକେ ସପୋର୍ଟ ଦରକାର। ତ ଭିଉଅର୍ସ ମାନେ ଏତିକି ମୁଁ କହୁଛି ଯେ ମୋତେ ଗୋଟେ ସାନ ଭାଇ ଭାବନ୍ତୁ ଆଉ ଦେଖନ୍ତୁ ୟର କଳିଙ୍ଗ କଳା କେମିତି କୋଉ ଜାଗାକୁ ସବୁ ଯାଇକି କେମିତି ସବୁ ଷ୍ଟ୍ରଗଲ କରୁଛି। କୋଉ ବର୍ଷା ଖରା ନାହିଁ, ବର୍ଷା ନାହିଁ, ସବୁରେ ସେ ଭିଜିକି ହେଲେ ସୁଟିଂ କରୁଛି। କାହା ପାଇଁ? ଆପଣମାନଙ୍କ ପାଇଁ, ଆପଣଙ୍କୁ ସବୁ ଦେଖେଇବା ପାଇଁ ଜାଗାରେ କ'ଣ ଅଛି କ'ଣ ନାହିଁ।
ଆଉ ଗୋଟେ ମୁଁ ଆପଣମାନେ ସମସ୍ତେ ନୋଟିସ୍ କଲେ କି ନାହିଁ ମୁଁ ଜାଣିପାରିନି, କିନ୍ତୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଆମର ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଗୋଟେ ଡ୍ରେସ୍ ଆମର ଆଲୋକ ପିନ୍ଧିଛି। ସୋ ମୁଁ ବି ଜାଣିନଥିଲି କି ସିଏ ଆମର ଏମିତିଆ ଗୋଟେ ପ୍ଲାନ୍ କରିଦେଇଛି ବୋଲି, କିନ୍ତୁ ସେ ଡ୍ରେସଟା ଏବେ ସେ କହୁଛି ଯେ ମୁଁ ୟାକୁ ପିନ୍ଧିକି ମୁଁ ଏବେ ଗୋଟେ ରାଉଣ୍ଡ ବୁଲିମି ଆଉ ବହୁତ ଭିଡ଼ିଓ କରିମି ବୋଲି ସେ ଏବେ କହୁଛି। ମୁଁ ଜାଣିନି ତା ମନ ଭିତରେ।
ତ ବାସ୍ ଆପଣଙ୍କର ଭଲ ପାଇବା ଦରକାର, ସେତିକି ଆମେ ଏତିକି ରିକ୍ୱେଷ୍ଟ କରୁଛୁ। ଆପଣଙ୍କର ଭଲ ପାଇବା ଆମ ଉପରେ ରହିବା ଦରକାର ନିହାତି, ଆପଣଙ୍କ ଆଶୀର୍ବାଦ ଆମ ମଥା ଉପରେ ରହିବା ଦରକାର।
ସୋ
ତ ଆପଣମାନଙ୍କୁ ବହୁତ ଭଲ ଭଲ ଜାଗା ବି ଆମେ ଦେଖେଇବୁ। ଆମ ଟିମ୍ ୱାର୍କ ଚାଲିଛି, ତ ଏମିତି ରହିବ। ଆପଣଙ୍କ ଭଲ ପାଇବା ରହିଲେ ଆହୁରି ଭଲ ଭାବରେ ଆମେ ଟିମ୍ ୱାର୍କ କରିବୁ। ତ ୟର କଳିଙ୍ଗ କଳା ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ ଏଣ୍ଡ ବେଲ୍ ଆଇକନ୍ ଦବାନ୍ତୁ, ଅଲ୍ ନୋଟିଫିକେସନ ଆପଣ ପାଇପାରିବେ।
ପାଖରେ ପହଞ୍ଚିଯିବ।
ଦେଖିପାରିବେ।
ସୋ ଏଇଆ ଥିଲା ମୋ ଟିମ୍ର, ମାନେ ଆମର ଫିଡ଼ବ୍ୟାକ୍ ଥିଲା। ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ like, comment, share and subscribe 100% କରନ୍ତୁ। ଆଉ ମୁଁ ଆପଣଙ୍କୁ ପ୍ରମିସ୍ ଦେଉଛି ଯେ ମୁଁ ଆପଣଙ୍କ ପାଖକୁ 100% ସୁଇଟେବୁଲ୍ର ଆଉ ଫେଭରେଟ୍ ଜାଗା ଆପଣଙ୍କ ପାଖକୁ ନେଇକି ଆସିବି। ଜୟ ଜଗନ୍ନାଥ, ଜୟ କଳିଙ୍ଗ, ବନ୍ଦେ ମାତରମ୍। ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।